କଟକ ଚଣ୍ଡୀ ମନ୍ଦିର ବିକାଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ, ଧନ୍ୟବାଦ ଜଣାଇଲେ ବ୍ୟବସାୟୀ, ପୂଜକ, ସହରବାସୀ। ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 70 କୋଟି ଖର୍ଚ୍ଚରେ ସୌନ୍ଦର୍ଯ୍ୟକରଣ ସହ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଜିଲ୍ଲାପାଳଙ୍କ ସୂଚନା, ଆଜିଠାରୁ ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ପ୍ରେମରେ ଧୋକା ଖାଇ ଜୀବନ ହାରିଲେ ଯୁବକ। ହାତ କାଟିବା ପରେ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଲେ ଖୋର୍ଦ୍ଧା ସଦର ଥାନା ଧଉଳି ମୁହଁର ସୌମ୍ୟରଞ୍ଜନ ପରିଡ଼ା। ମୃତଦେହ ଉଦ୍ଧାର। ସୁଇସାଇଡ୍ ପୂର୍ବରୁ ପରିବାର ଉଦ୍ଦେଶ୍ୟରେ ଶେଷ ଭିଡିଓ। ବାପା ମାଙ୍କ ଯତ୍ନ ନେବାକୁ ସାନ ଭାଇକୁ ଅନୁରୋଧ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ପିଜି କଲେଜ ପାଇଁ କାମ ଆରମ୍ଭ। 4.5 ଏକର ଜମିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲା ବିଡିଏ। 280 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 7 ମହଲା କୋଠା। 2 ବର୍ଷରେ ସରିବ କାମ। ଉଚ୍ଛେଦକୁ ବିରୋଧ ନ କରି ଥଇଥାନ ପାଇଁ ଦାବି ଜଣାଇଲେ କ୍ଷତିଗ୍ରସ୍ତ ବ୍ୟବସାୟୀ। ଭୁବନେଶ୍ୱର ଶହୀଦନଗର ମୈତ୍ରୀ କେନ୍ଦ୍ରରେ ଚଢ଼ାଉ। ଯୋଗାଣ ବ୍ୟବସ୍ଥା ଯାଞ୍ଚ କଲେ ବିଏମ୍ସି ମେୟର ସୁଲୋଚନା ଦାସ। ସାମଗ୍ରୀ ଯୋଗାଣରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। ପୋଲିସ ଉପସ୍ଥିତିରେ ଖୋଲିଲା କେନ୍ଦ୍ର। ଯୋଗାଣ ବିଭାଗ ଅଧିକାରୀ ଓ କର୍ପୋରେଟରଙ୍କ ଉପସ୍ଥିତିରେ ଚାଉଳ ବଣ୍ଟନ। ଦେଶୀ ଆପ୍ରେ ଅନଲାଇନ୍ ଚିଟ୍ଫଣ୍ଡ ମାର୍କେଟିଂ ନାଁରେ ଜମାକାରୀଙ୍କୁ ଠକେଇ। ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ନିର୍ଦ୍ଦେଶକ ପ୍ରିନ୍ସ କୁମାର ଗିରଫ। ମଥୁରାରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜ୍ୟର 100 ଜମାକାରୀଙ୍କ ନିକଟରୁ 1.5 କୋଟି ଟଙ୍କା ଠକେଇ ଅଭିଯୋଗ। ଟ୍ରାନଜିଟ୍ ରିମାଣ୍ଡରେ ଅଣାଗଲା ଓଡ଼ିଶା। ମଣିଷ କୋଳରେ ଜଙ୍ଗଲ ରାଜା। ନନ୍ଦନକାନନରେ ବାଘ ଓ ସିଂହ ଛୁଆକୁ ପାଳୁଛନ୍ତି ପ୍ରାଣୀ ରକ୍ଷକ। ଜନ୍ମ ପରେ ମା ଦୂରେଇ ଦେବାରୁ ଦୁଇ ଶାବକଙ୍କୁ ଲାଳନ ପାଳନ କରୁଛନ୍ତି କର୍ତ୍ତୃପକ୍ଷ। 2 ମାସର ଛୁଆଙ୍କୁ ହାତରେ ଖୁଆଇବା ସହ ନିୟମିତ ବ୍ୟବଧାନରେ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ବଡ଼ ହେଲେ ଛଡ଼ାଯିବ ଖୁଆଡ଼ରେ। ପୁଣି ଦୁଲୁକିବ କଳିଙ୍ଗ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଅଂଶଗ୍ରହଣ କରିବେ 24 ରାଜ୍ୟର 250ରୁ ଅଧିକ ଆଥଲେଟ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଓଡ଼ିଶାରୁ ଭାଗ ନେବେ 10 ଜଣ ଅନ୍ତର୍ଜାତୀୟ ଆଥଲେଟ୍। ଅମିୟ ଓ ଶ୍ରାବଣୀଙ୍କ ଉପରେ ନଜର। ବାରବାଟୀରେ ଟି-20 ମୁକାବିଲା ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଏବଂ ଗ୍ୟାଲେରୀରେ ଦର୍ଶକ ବସିବା ନେଇ ଆଲୋଚନା। କ୍ରୀଡ଼ା ମନ୍ତ୍ରୀ, ସଚିବ ଓ ବରିଷ୍ଠ ପୋଲିସ ଅଧିକାରୀ ସାମିଲ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।